ହ୍ୟାଲୋ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଆମ ଭୁବନେଶ୍ୱରର ପ୍ରସିଦ୍ଧ ଆମର ନନ୍ଦନକାନନରେ। ଆମେ ବହୁତ ଜାଗା ବୁଲି ସାରିଲୁଣୁ ଏଥିମଧ୍ୟରେ, ଆଉ ଆସିକି ପହଞ୍ଚିଛୁ ଏବେ। ନିଜେ ଦେଖନ୍ତୁ ଘଡ଼ିଆଳ। ଆମେ ଆସିକି ପହଞ୍ଚୁ ଘଡ଼ିଆଳ କୁମ୍ଭୀର ପାଖରେ। ଆଉ ନିଜେ ଦେଖନ୍ତୁ ଘଡ଼ିଆଳ କୁମ୍ଭୀର, ଘଡ଼ିଆଳ କୁମ୍ଭୀର କେମିତି ଦେଖନ୍ତୁ, ବହୁତ ହି ବଡ଼ ବଡ଼ ସାଇଜରେ, ସାଧାରଣ କୁମ୍ଭୀର ଠାରୁ ବହୁତ ହି ବଡ଼। ଆଉ ଆମେ ବହୁତ ଜାଗା ବୁଲିଗଲୁଣୁ, ବାଘ ହେରିକା ଭାଲୁ ହେରିକା ଆମେ ଦେଖିବୁ ଯାଉଛୁ। ଆଉ ଇଏ ଘଡ଼ିଆଳ କୁମ୍ଭୀର ଦେଖନ୍ତୁ। ଏତେ ବାଘ ଦେଖି ସାରିଲା ପରେ ଦେଖନ୍ତୁ ଇଏ ବାଘର କେତେ କମ୍ପାରିଜନ୍ ଦେଇଛି ଫେସ୍ ପ୍ରୋଫାଇଲ୍ ବଡ଼ି ସହିତ। ରୟାଲ ବେଙ୍ଗଲ ଟାଇଗର ଓ ତା ତଳେ ଅଛି Siberian, Sumatran, Malayan, Indo Chinese tiger, South China tiger. ଏ ବାଘ ନା ଆକ୍ଚୁଆଲି ନନ୍ଦନ ଦେଖିପାରୁଥିବେ। ଏଇ ଅଣ୍ଡିରା ଜଙ୍ଗଲୀ ବାଘ ଦେଖାଯାଇଥିଲା, ଆଉ ନନ୍ଦନ ନାଁ ଦେଇଥିଲେ ପରବର୍ତ୍ତୀ ସମୟରେ। ଆଉ ଏଇଠି ଅଛି ଇଏ, ଆଉ ଥରେ ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ। ଦେଖନ୍ତୁ ପୁରା ଶେଷ ମୁଣ୍ଡରେ ଦେଖିପାରୁଥିବେ ନନ୍ଦନକୁ, ବହୁତ ବିରାଟ ବଡ଼ ବାଘ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ବାଘ ନିକଟରେ। ଆପଣ ଦେଖିପାରିବେ ଯେ ବାଘର ଦୃଶ୍ୟ ନନ୍ଦନକାନନର ମହାବଳ ବାଘ। ଇଏ ହେଉଛନ୍ତି ସବୁଠୁ ବଡ଼ ବାଘ ଆମର ଏ ନନ୍ଦନକାନନରେ। ତିନିଟା ବାଘ ଅଛନ୍ତି ଏଠାରେ। ଇଏ ହେଉଛି ମା ବାଘ।
କୁଆଡ଼େ ଯାଉଛୁ? ଏମିତି ଯାଉଛୁ?
ମା ବାଘ ଇଏ। ଆହୁରି ମଧ୍ୟ ଆଠୁ ଛୋଟ ଛୋଟ ଦୁଇଟା ବାଘ ଅଛି। ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍
ଗାଲୁଆ।
ଆହୁରି ମଧ୍ୟ ଦେଖିପାରିବେ ଏ ତିନିଟା ବାଘକୁ। ବାଘ ଦେଖିବା ବେଲେ
ଆରେ ଇଆଡ଼େ ଏଟା ଜାପାନରୁ ଆସି ଲୋକଙ୍କୁ।
ଚାଲନ୍ତୁ ଭାଲୁ ସିଂହକୁ ଦେଖିବା। ଚାଲନ୍ତୁ ସିଂହକୁ ଦେଖିବା। ଆଫ୍ରିକୀୟ ସିଂହ ଦୁଇଟା ସିଂହ ଦେଖାଗଲା, ଶୋଇବାର ଜଣାପଡ଼ୁଛନ୍ତି,
ଜୀବନ ନାହିଁ ମୋ ଦେହରେ।
ଶୋଇ ପଡ଼ିଛନ୍ତି ଲାଗୁଛି ଏଇଆ। ଆଉ ବିଶାଳକାୟ ଅଟନ୍ତି ବାଘ ଭଳି।
ହଁ, ଦେହରେ ଜୀବନ ନାହିଁ।
ଦୁଇଟା ତ ଦେଖାଗଲେ ମାତ୍ର, ଦୁଇଟା ଶୋଇଥିବାର। ଆଉ କିଛି ଆନିମଲକୁ ଦେଖିବା ଆଗକୁ ଯାଇକି। ଦେଖନ୍ତୁ ସାଙ୍ଗମାନେ, ଶାଗୁଣା ବହୁତ ହି ବିରାଟ ବଡ଼ ବଡ଼ ହେଇଛନ୍ତି ଦେଖିବାକୁ। ଏଠି ଗୋଟେ, ଉପରେ ଗୋଟେ ବସିଛି, ଆଉ ଏଠି ଗୋଟେ ଦେଖିପାରୁଥିବେ। ତାଙ୍କୁ କିଛି ଖାଇବା ଦିଆହେଇଛି ଏଠି। ଆଉ ବହୁତ ହି ବିରାଟ ହେଇଛନ୍ତି, ଉପରଟା ବଡ଼ଟା ସବୁଠୁ। ଆସନ୍ତୁ ଦେଖିବା ହେଟା ବାଘ। ଜଷ୍ଟ ଦେଖିବାକୁ ବିଲୁଆ ଟାଇପ୍ର। ଗୋଟାଏ ତ ହେଟା ବାଘ ଦେଖାଗଲା। ସାଙ୍ଗମାନେ, ଏଠି ଆମେ ଆସେ ପକ୍ଷୀମାନଙ୍କୁ ଦେଖିବାକୁ। ଆଉ ଏଠି ବାଲିଶୁଆ ଆପଣ ଦେଖିପାରୁଥିବେ। ଆଉ ବହୁତ ଜୋରେ ସାଉଣ୍ଡ ହେଉଛି, ୟାଙ୍କର ବୋବେଇବାର ଯେଉଁ ସାଉଣ୍ଡଟା ଅଛି ବହୁତ ଜୋରେ ଶୁଭାଯାଉଛି। ସେଥିପାଇଁ ଆପଣମାନଙ୍କୁ ମୋ କଥା ହୁଏତ ଶୁଭି ନପାରେ। ଆଉ ଡିଫରେଣ୍ଟ ଟାଇପ୍ର ଡିଫରେଣ୍ଟ କଲର୍ର ଶୁଆ ଏଠି ଅଛନ୍ତି, ଦେଖିପାରୁଥିବେ ଆମ ନନ୍ଦନକାନନରେ। କୁମ୍ଭୀର ଦେଖନ୍ତୁ, ମାଛ ଖାଇବାର ଦେଖିପାରୁଥିବେ ଆପଣ। ଏବଂ ତା ଶିକାର ଖାଇବା ପରେ ଆସ୍ତେ ଆସ୍ତେ ଯାଉଛନ୍ତି ତାଙ୍କ ବାସସ୍ଥଳୀକୁ। ବହୁତ ନିର୍ଜୀବ ବୋଲି ପଡ଼ିଯାଉଛନ୍ତି, ସାଇଲେଣ୍ଟ କିଲର କହୁଛନ୍ତି ପ୍ରକୃତରେ। ନିର୍ଜୀବ, ପୁରା ନିର୍ଜୀବ। ଟିକେ ନାକୁ କେଉଁଠି ଆଞ୍ଚ ଆସିଲା ମାନେ, ଶିକାର ପାଇଲେ ମାନେ ସାଙ୍ଗେ ସାଙ୍ଗେ ଏ ଶିକାରକୁ ଆଟାକ୍ କରୁଛନ୍ତି। ଏ ମାନେ